ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, OSAP, ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ। ତ OSAP କୁ ନେଇକି ବହୁତ ସାରା ପିଲା ଆମର ଅନେଇକି ବସୁଛନ୍ତି, ଆମର OSAP ର ଭ୍ୟାକେନ୍ସି କେବେ ଆସିବ। ତ ସେ ଯାହା ବି ଆପଣମାନଙ୍କର OSAP ର ଏବଂ IRB ର ବହୁତ ଜଲ୍ଦି ଆପଣମାନଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆମର ଓଡ଼ିଶାରେ କେତେଟା IRB ଅଛି ଏବଂ କେତେଟା SIRB ର ବାଟାଲିୟନ ସବୁ ଅଛି ଏବଂ ସେ ସବୁ ବାଟାଲିୟନ ସବୁ କୋଉ କୋଉ ଜାଗାରେ ଅଛି। ତ ତାକୁ ନେଇକି ଗୋଟେ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଥିଲି ଏବଂ ସେ ଭିଡ଼ିଓ ଦେଖିବା ପରେ ପିଲାମାନଙ୍କର ବହୁତ କମେଣ୍ଟ ଆସିଥିଲା ଯେ ଆମର ଓଡ଼ିଶାରେ କେତେ ଗୋଟେ OSAP ବାଟାଲିୟନ ଅଛି ଏବଂ OSAP ଯୋଉ ଗୋଟେ ରହୁଛି ଆମର SS, special OSAP, ତ ସ୍ପେଶାଲ OSAP ରେ କେତେଟା ବାଟାଲିୟନ ଅଛି ଏବଂ ସେ ବାଟାଲିୟନ ସବୁ କୋଉ କୋଉ ଜାଗାରେ ଅଛି। ତ ଏ ବାବଦରେ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ଠିକ ଅଛି, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ତ ସେ ଭିଡ଼ିଓ ମୁଁ ନେଇକି ଆସିଛି। ଡିଟେଲ୍ସରେ କହିବି ଯେ ଆମର ଆକ୍ଚୁଆଲି ଓଡ଼ିଶାରେ କେତେଟା OSAP ବାଟାଲିୟନ ଅଛି ଏବଂ କେତେଟା OSAP SS ବାଟାଲିୟନ ଅଛି ଏବଂ ସେ ସବୁ ବାଟାଲିୟନ ସବୁ କୋଉ କୋଉ ଜାଗାରେ ଅଛି ଏବଂ ତାର ସବୁ ମୁଖ୍ୟ ଦାୟିତ୍ୱରେ କିଏ କିଏ ସବୁ ରହୁଛନ୍ତି, ତ ସେ ବାବଦରେ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଯେଉଁମାନେ ଆକ୍ଚୁଆଲି ଏ ବିଷୟରେ ଜାଣିଛନ୍ତି, ତ ସେମାନେ ଭିଡ଼ିଓକୁ ନିହାତି ଭାବରେ ସ୍କିପ୍ କରିପାରିବେ ଏବଂ ଯେଉଁମାନେ ନ୍ୟୁ କମର୍ସ ଏବଂ ଯେଉଁମାନଙ୍କୁ ଏ ବାବଦରେ କିଛି ଜଣା ନାହିଁ, ତ ନିହାତି ଭାବରେ ସେମାନଙ୍କୁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବରେ ଆପଣମାନେ ଫର୍ମ ପକାଇବା ପୂର୍ବରୁ ତ ନିହାତି ଆପଣମାନେ ଜାଣିବା ଦରକାର ଯେ ଆପଣ କୋଉ ବାଟାଲିୟନ ଫର୍ମ ପକାଉଛନ୍ତି ବା ଓଡ଼ିଶାରେ କେତେ କୋଉ କୋଉ ଜାଗାରେ ସବୁ କୋଉ ବାଟାଲିୟନ ସବୁ ଅଛି। ତ ଏସବୁ ଜାଣିବା ନିହାତି ଦରକାର ଏବଂ କୋଉ ଜାଗାରେ କେତେ କଟଅଫ୍ ଯିବ, କୋଉଠି କେତେ କଟଅଫ୍ କମ୍ ଯିବ, କୋଉଠି ବେଶୀ ଯିବ, ଏସବୁ ବିଷୟରେ ଜାଣିବାର ନିହାତି ଦରକାର। ଠିକ ଅଛି, ତ ଭିଡ଼ିଓ ଜମା ସ୍କିପ୍ କରିବେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ସହିତ ପାଖରେ ବେଲ୍ ଆଇକନକୁ ଅଲ୍ ରଖିବ, କାରଣ ଡିଫେନ୍ସ ସମ୍ବନ୍ଧୀୟ ଏମିତି ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମର OSAP ଯୋଉ ଅଛି, ଆମର OSAP ରେ ଟୋଟାଲ ଉପରେ 12ଟା ବାଟାଲିୟନ ଅଛି। ତା ଭିତରୁ 8ଟା ଆମର OSAP ବାଟାଲିୟନ ଏବଂ 4ଟା ଆପଣମାନଙ୍କର OSAP SS ବାଟାଲିୟନ। ଠିକ ଅଛି, ପ୍ରଥମେ ଜାଣିବେ ଆମର OSAP ଯୋଉ ଅଛି, 8ଟା OSAP, ତ 8ଟା OSAP ବାଟାଲିୟନ କୋଉ କୋଉ ଜାଗାରେ ଅଛି ଏବଂ ତ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଦେଖିବା ଆପଣଙ୍କର ଫାଷ୍ଟ OSAP ଯୋଉ ରହିଛି, ଫାଷ୍ଟ OSAP ବାଟାଲିୟନ ଆପଣମାନଙ୍କର ରହିଛି ଢେଙ୍କାନାଳରେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲା ଏବଂ ସେଇ ପାଖାପାଖି ପିଲା ମଧ୍ୟ ସେଥିରେ ଫର୍ମ ଆପ୍ଲାଏ କରିପାରିବେ। କାରଣ ଆଉ ଗୋଟେ କଥା ମୁଁ ଆରମ୍ଭରେ ଆପଣଙ୍କୁ କହିଦେଉଛି ଯେ ଆପଣ ଯେତେବେଳେ ଫର୍ମ ବାହାରିବ, ଭ୍ୟାକେନ୍ସି ଆସିବ, ଯେତେବେଳେ ଫର୍ମ ପକେଇବେ, ସବୁବେଳେ ଚେଷ୍ଟା କରି ଆପଣଙ୍କ ଘର ପାଖାପାଖି ଯେଉଁ ବାଟାଲିୟନ ସବୁ ଅଛି କିମ୍ବା 60ରୁ 70 କିମ୍ବା 100 200 କିଲୋମିଟର ଭିତରେ ଯେଉଁ ବାଟାଲିୟନ ସବୁ ଅଛି, ସେଇଥିରେ ଫର୍ମ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ ଏବଂ ସେଇଥିରେ ଯେତେ କଟଅଫ୍ ଯାଉ ପଛେ ଆପଣମାନେ ସେଇଥିରେ ଜବ୍ କରିବା ପାଇଁ ଚେଷ୍ଟା କରିବେ। ସପୋଜ ଆପଣଙ୍କ ଘର ଭଦ୍ରକ, ବାଲେଶ୍ୱର ହେଇଥିବ, ଆପଣ ଯଦି ମାଲକାନଗିରି, କୋରାପୁଟରେ ଜବ୍ କରିବେ, ତାହେଲେ ସେଇଟା ପ୍ରଥମେ ପ୍ରଥମେ 2-4 ବର୍ଷ ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ପରେ ପରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଠିକ ଅଛି, ତ ସେଥିପାଇଁ ଫର୍ମ ପକେଇବା ଆଗରୁ ଆପଣମାନେ ଏସବୁ ଜିନିଷ ଜାଣିବା ନିହାତି ଦରକାର ଯେ ଆପଣମାନଙ୍କର କୋଉଠି ଫର୍ମ ପକେଇଲେ କେତେ ଆପଣଙ୍କୁ ବେନିଫିଟ୍ ମିଳିବ। ତ ତାପରେ ଆପଣଙ୍କର ସେକେଣ୍ଡ OSAP ରହିଲା, ସେକେଣ୍ଡ OSAP ବାଟାଲିୟନ, ସେଇଠି ରହିଲା ଆପଣଙ୍କର ଝାରସୁଗୁଡ଼ାରେ। ଏବଂ ସେକେଣ୍ଡ OSAP ବାଟାଲିୟନରେ ଗୋଟେ କଥା କହିଦେଉଛି ଯେ ଯେଉଁ ସେକେଣ୍ଡ OSAP ବାଟାଲିୟନ ଅଛି ଆମର ଝାରସୁଗୁଡ଼ାରେ, ସେଠି ଯେତିକି ସବୁ ପିଲା ରହିଲେ, ସେକେଣ୍ଡ OSAP ଝାରସୁଗୁଡ଼ାରେ ଆପଣମାନେ ଫର୍ମ ପକେଇ ପାରିବେ ନାହିଁ। ସେକେଣ୍ଡ OSAPଟା ଆପଣଙ୍କର ସ୍ପେଶାଲ ଆଉ ସ୍ପେଶାଲ ଆମର ଗୋର୍ଖା ପାର୍ଟିଙ୍କ ପାଇଁ, କେବଳ ନେପାଳୀ ପିଲା ହିଁ ସେଥିରେ ଫର୍ମ ଆପ୍ଲାଏ କରିବେ ଏବଂ ସେଇ ବାଟାଲିୟନ କେବଳ ଓନ୍ଲି ଫର ନେପାଳୀ ବାଲା ପାଇଁ। ଠିକ ଅଛି, ଓଡ଼ିଶାରେ ଆମର କୌଣସି ପିଲା ସେଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଗୋଟେ ଆପଣ ଜାଣିଲେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଥାର୍ଡ ଦେଖିବା, ଆମର ଥାର୍ଡ OSAP ବାଟାଲିୟନ ରହିଛି ଆପଣମାନଙ୍କର କୋରାପୁଟରେ। କୋରାପୁଟରେ ଯୋଉ ରହିଛି ଆପଣଙ୍କ ଥାର୍ଡ OSAP ବାଟାଲିୟନ, ତ ସେଥିରେ ଆପଣମାନେ ଟ୍ରାଏ କରିବେ ଯଦି କୋରାପୁଟ ପାଖାପାଖି ପିଲା, କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ଏବଂ ସେଇ ପାଖାପାଖି ପିଲାମାନେ ସେଇଥିରେ ଫର୍ମ ପକେଇକି ଆପଣ ସେଇଥିରେ ଚେଷ୍ଟା କରିବେ କେମିତି ସେଇଥିରେ ଚାକିରି କରିବା ପାଇଁ ଆପଣଙ୍କୁ ସୁବିଧା ହେବ। 4 ନମ୍ବର ଦେଖିବା, ଆପଣଙ୍କର ଯୋଉ ଫୋର୍ଥ OSAP ବାଟାଲିୟନ ରହିଛି, ସେଇଟା ରହିଛି ଆପଣଙ୍କର ରାଉରକେଲାରେ। ତାପରେ ଆପଣଙ୍କର ଫିଫ୍ଥ OSAP ବାଟାଲିୟନ ଆପଣଙ୍କର ରହିଲା ବାରିପଦାରେ। ସିକ୍ସ OSAP ଆପଣମାନେ ଜାଣିଥିବେ କଟକରେ ଅଛି, ସିକ୍ସ OSAP Cuttack. Seventh OSAP ଆପଣମାନଙ୍କର ରହିଲା ଭୁବନେଶ୍ୱରରେ। ଏଇଟ୍ OSAP ଆପଣଙ୍କର ରହିଲା ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଲା ଛତ୍ରପୁରରେ। ଠିକ ଅଛି, ଏଇଟା ଗଲା ଆପଣଙ୍କର 1ରୁ 8 ନମ୍ବର ପର୍ଯ୍ୟନ୍ତ OSAP ବାଟାଲିୟନ ଆପଣମାନେ ଜାଣିଲେ। ତ ବର୍ତ୍ତମାନ ଜାଣେ ଆମେ OSAP special ବାଟାଲିୟନ ଯୋଉ ଅଛି, ତ ସେଇଟା ଆପଣମାନଙ୍କର ଆଗରୁ ଥିଲା ଆମର ଚାରିଟା OSAP special ବାଟାଲିୟନ। First OSAP SS ବାଟାଲିୟନ ରହିଲା ଆମର ସମ୍ବଲପୁରରେ, ସେକେଣ୍ଡ OSAP SS ବାଟାଲିୟନ ଆମର ଥିଲା କେଉଁଝରରେ, ଥାର୍ଡ OSAP SS ବାଟାଲିୟନ ଥିଲା ଆମର ଗଜପତିରେ, ଫୋର୍ଥ OSAP SS ବାଟାଲିୟନ ଥିଲା ଆମର ମାଲକାନଗିରିରେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯୋଉ SS ବାଟାଲିୟନ ହେଇଛି, first SS and second SS ବାଟାଲିୟନକୁ ଭାଙ୍ଗି ଦିଆଯାଇଛି ଏବଂ ସେଇ ଯୋଉ ଭାଙ୍ଗିଲେ, ସେଇ ଯୋଉ ପିଲା ସବୁ ଥିଲେ, ସେମାନଙ୍କୁ କ'ଣ କରାଗଲା, ସବୁ ଯିଏ ଯୋଉ ଡିଷ୍ଟ୍ରିକ୍ଟରେ ଥିଲେ ତାଙ୍କୁ ସେ ସବୁ ଡିଷ୍ଟ୍ରିକ୍ଟ ୱାଇଜ ତାଙ୍କୁ ସବୁ ପୋଷ୍ଟିଂ ଦିଆହେଲା। ଠିକ ଅଛି, ଏବଂ ବର୍ତ୍ତମାନ ପ୍ରେଜେଣ୍ଟରେ ଆପଣମାନଙ୍କର 2ଟା SS ବାଟାଲିୟନ ଅଛି। ଠିକ ଅଛି, ଆମର ଗଜପତିରେ ଅଛି ଗୋଟେ ଏବଂ ମାଲକାନଗିରିରେ ଅଛି ଗୋଟେ। ସେଥିରେ ଭଙ୍ଗା ଯାଇନି, କେବଳ ପ୍ରଥମ ଆଉ ଦ୍ୱିତୀୟ SS ବାଟାଲିୟନକୁ ଭଙ୍ଗା ହେଇଛି ଏବଂ ସେ ପିଲାମାନଙ୍କୁ ସବୁ ଡିଷ୍ଟ୍ରିକ୍ଟରେ ତାଙ୍କ ଯିଏ ଯୋଉ ଡିଷ୍ଟ୍ରିକ୍ଟରେ ପିଲା, ତ ସେଇ ଡିଷ୍ଟ୍ରିକ୍ଟରେ ତାଙ୍କୁ ପୋଷ୍ଟିଂ ଦିଆଯାଇଛି। ତ ବର୍ତ୍ତମାନ ଜାଣିଲେ ଆପଣମାନେ ଓଡ଼ିଶାରେ କେତେ ପ୍ରକାର OSAP ବାଟାଲିୟନ ଅଛି ଏବଂ କେତେଟା SS OSAP ବାଟାଲିୟନ ଅଛି। ତ ବର୍ତ୍ତମାନ ମୁଁ ଆଶା କରିବି ଆପଣମାନେ ଡିଟେଲ୍ସ ଜାଣି ଯାଇଥିବେ।
ତ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ନିହାତି ଭାବରେ ଏଇସବୁ ଜିନିଷ ପ୍ରତି ନିହାତି, ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଆକ୍ଚୁଆଲି ତାଙ୍କର ମାନେ ଏକ୍ସପିରିଏନ୍ସ ଅଛି ମାନେ ସେଥିରେ ସେମାନଙ୍କ ପାଇଁ ଠିକ୍ ଅଛି। ଯେଉଁମାନେ ଆକ୍ଚୁଆଲି ଜାଣିନାହାନ୍ତି, ସେମାନେ ନିହାତି ଭାବରେ ଜାଣିବା ଦରକାର। ଆମର ଯେଉଁ 8ଟା ଓଏସ୍ଏ ବାଟାଲିୟନ ଏବଂ ଚାରିଟା ନୁହେଁ ଏବଂ ଦୁଇଟା ଯେଉଁ SS OSA ବାଟାଲିୟନ, ତ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରୁହନ୍ତି କମାଣ୍ଡାଣ୍ଟ ପାହ୍ୟାର ଜଣେ ଅଫିସର ଏବଂ ତାଙ୍କୁ ସହଯୋଗ କରିବା ପାଇଁ ରୁହନ୍ତି ଡେପୁଟି କମାଣ୍ଡାଣ୍ଟ, ଯେଉଁ ଆମର ଡିସି କୁହାଯାଏ, ଏବଂ ତାଙ୍କୁ ହେଲ୍ପ କରିବା ପାଇଁ ରୁହନ୍ତି ଆସିଷ୍ଟାଣ୍ଟ କମାଣ୍ଡ ବା ଏସି। ଠିକ୍ ଅଛି, ଜାଣିଲେ ଆମର ଆପଣମାନଙ୍କର ଓଏସ୍ଏ ବାଟାଲିୟନ ଆପଣ ମୁଖ୍ୟ ଦାୟିତ୍ୱରେ କିଏ ରୁହନ୍ତି ବର୍ତ୍ତମାନ ଜାଣିଲେ। ତାପରେ ଆଉ ଗୋଟେ କଥା କହୁଛି ଯେ ଆପଣମାନଙ୍କର ଯେତେ 8ଟା ବାଟାଲିୟନ ହେଲା ଓଏସ୍ଏପିରେ, ତ କୋଉ ବାଟାଲିୟନରେ କେତେ କଟଅଫ୍ ଯାଏ। ପ୍ରଥମେ ଦେଖନ୍ତୁ, ଆପଣ ହେଲା ଗୋଟେ ଜିନିଷ କହୁଛି, କୋଉ କୋଉ ଜାଗାରେ କଟଅଫ୍ ହାଇ ଯିବ ସେଇ ବାଟାଲିୟନ ସବୁ କହିଦେଉଛି। ଗୋଟେ ହେଲା ଆପଣଙ୍କର ଫିଫ୍ଥ ଓଏସ୍ଏପି ବାରିପଦା, ତାପରେ ହେଲା ଆମର ସିକ୍ସ ଓଏସ୍ଏପି କଟକ ଏବଂ ତାପରେ ସେଭେନ୍ଥ ଓଏସ୍ଏପି ଭୁବନେଶ୍ୱର। ଏଇ ତିନିଟା ଜାଗାରେ ଆପଣଙ୍କର ପୁରା ହାଇଲି କଟଅଫ୍ ଯାଏ। ଏଇଟା ଆମର ପ୍ରପର କଟକ ଭୁବନେଶ୍ୱର ଆପଣ ବାଟାଲିୟନ ରହୁଛି ଏବଂ ଫିଫ୍ଥ ଓଏସ୍ଏପି ବାରିପଦା ସେଇ ବାଲେଶ୍ୱର ପାଖାପାଖି। ତ ସେଥିପାଇଁ ଆପଣମାନଙ୍କର ସେ ଜାଗାରେ ବେଶୀ ପିଲା ଜବ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଜାଗାରେ ବେଶୀ କଟଅଫ୍ ଜାଗାରେ ବହୁତ ଚାନ୍ସ ରହିଛି ଏବଂ ଢେଙ୍କାନାଳରେ ମଧ୍ୟ କଟଅଫ୍ ଅଧିକ ଯାଏ, ତ ଏକୁ ଟିକେ ଧ୍ୟାନ ରଖିବେ। ଏବଂ କଟଅଫ୍ କୋଉ କୋଉ ଜାଗାରେ କମ୍ ଯିବ ସେଇଟା ହେଲା ଆପଣଙ୍କର ଫୋର୍ଥ SS Malkangiri, third SS ରହିଲା ଆମର ଯୋଉ ଗଜପତି, ଆମର ଯୋଉ ଥାର୍ଡ ଓଏସ୍ଏପି କୋରାପୁଟ, ସେଠି ବି ଟିକେ କମ୍ କଟଅଫ୍ ଯାଇପାରେ, ଠିକ୍ ଅଛି। ତ ଏଇ ଯୋଉ ଛତ୍ରପୁରରେ ବି ଟିକେ ହାଇ କଟଅଫ୍, ମାନେ ଏତେ ବି ହାଇ ନୁହେଁ, ଫିର୍ ବି ସେଥିରେ ବି ହାଇ କଟଅଫ୍ ଯିବ। ତ ଏଇ ଜାଗାରେ ସବୁ ଟିକେ କମ୍ କଟଅଫ୍ ରହିବ, ବାକି ଜାଗାରେ ଆପଣମାନଙ୍କର ହାଇଲି କଟଅଫ୍। ମାନେ ବର୍ତ୍ତମାନ ସିଚୁଏସନକୁ ଦେଖିଲା ବେଳକୁ ଆପଣମାନଙ୍କର ପିଲାମାନଙ୍କର ଯୋଉ ଲେବୁଲରେ ଟ୍ୟାଲେଣ୍ଟ ହେଇକି ପିଲାମାନେ ବାହାରୁଛନ୍ତି, ତ ତାକୁ ଆଗେ ଆଖି ଆଗରେ ରଖି ବର୍ତ୍ତମାନ ଆଗରୁ ଆକ୍ଚୁଆଲି ସବୁ ଜାଗାରେ କଟଅଫ୍ କମ୍ ଯାଉଥିଲା। ଏଇ ଯୋଉ ଯେତିକି ଜାଗା ସ୍ପେଶାଲି ଛାଡ଼ିଲା ପରେ ସବୁ ଜାଗାରେ କଟଅଫ୍ କମ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆକ୍ଚୁଆଲି ସବୁ ଜାଗାରେ କଟଅଫ୍ ମାନେ ଆଭରେଜ ମାନେ ହାଇ ହିଁ ରହୁଛି, କାହିଁକିନା ପିଲାମାନଙ୍କର ମାନେ କମ୍ପିଟିସନଟା ଆକ୍ଚୁଆଲି ସେତିକି ହାଇ ହେଇଗଲାଣି ଯେ ସେଥିପାଇଁ କମ୍ପିଟିସନଟା ଯେହେତୁ ହାଇ ହେଇଛି, ସେଥିପାଇଁ କଟଅଫ୍ଟା ଟିକେ ଅଧିକ ଯାଉଛି, ଠିକ୍ ଅଛି। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ମିନିମମ୍, ଯେହେତୁ ବର୍ତ୍ତମାନ 100 ମାର୍କ ଆପଣମାନେ ରିଟର୍ନ ହେଉଛି, 60ରୁ 70 ଭିତରେ ଆପଣ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। କାରଣ ଯଦି 60ରୁ 70 ଭିତରେ ମାର୍କ ରଖିବେ, ମାନେ କୋଉଠି ଆପଣମାନେ ଯୋଉଠି ଗୋଟେ ମିଡିୟମ କଟଅଫ୍ ଯିବ, ସେଇଠି ବି ଆପଣମାନେ ଯଦି 60ରୁ 70 ମାର୍କ ରଖୁଛନ୍ତି, ଦେନ୍ ଏଠି ଆରାମସେ ଆପଣମାନେ ରିଟର୍ନ କ୍ୱାଲିଫାଇ କରିବେ ହିଁ କରିବେ। ତାପରେ ଯଦି ଫିଜିକାଲ ଆପଣମାନେ ଭଲ କରିବେ, ଦେନ୍ ଆପଣମାନେ ଆରାମସେ ଚାକିରି ପାଇବେ, ଠିକ୍ ଅଛି। କିନ୍ତୁ ସବୁବେଳେ ଚେଷ୍ଟା କରିବେ 60ରୁ 70 ଭିତରେ ମାର୍କ ଆଣିବା ପାଇଁ, 65ରୁ ଏବଭ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଆଶା କରିବି ନିହାତି ଭାବରେ ଯୋଉ ପିଲାମାନେ ଏ ବାବଦରେ ଜାଣିନଥିଲେ, ନିହାତି ଭାବରେ କିଛି ଶିଖିଥିବେ, ଜାଣିଥିବେ। ତ ସେଇ ଅନୁସାରେ ଆପଣମାନଙ୍କ IRBS ଯୋଉ ଭେକେନ୍ସି ଆସିବ, ସେଇ ହିସାବରେ ଆପଣ ଦେଖି ଚାହିଁକି ଫର୍ମ ପକେଇବେ। କାହିଁକିନା ୱାନ୍ସ ଆପଣମାନେ ଯୋଉଠି ଯଦି ଫର୍ମ ପକେଇ ସେଥିରେ ଯଦି ଜଏନ୍ କରିଗଲେ, ତାପରେ ଫ୍ୟୁଚର ଯଦି ସେଇଟା ଆପଣଙ୍କୁ ସେ ଜାଗା କିମ୍ବା ସେଠି କୌଣସି କିଛି ପ୍ରୋବ୍ଲେମ ହେଲା, ଆପଣଙ୍କୁ ସେଟା ପସନ୍ଦ ଆସିଲାନି, ଘର ପାଖରୁ ଦୂର ହେଇଗଲା, ତ ତାପରେ ପ୍ରୋବ୍ଲେମ ପଛରେ ଆପଣ ଭାବିଲେ ଆଉ କିଛି ନଥିବ, ତା ପାଇଁ ବହୁତ ସାରା ମାନେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ଏବଂ ତାକୁ ଯଦି ପୁଣି ପାଖାପାଖି ଆସିବା ପାଇଁ ବହୁତ ତା ପାଇଁ ଅଛି ଅଲଗା ସବୁ ରୁଲ୍ ସବୁ ଅଛି। କିନ୍ତୁ ଫର୍ମ ପକେଇବା ଆଗରୁ ଯଦି ଆପଣମାନେ ସମସ୍ତେ ସବୁ ଜିନିଷ ଜାଣିଥିବେ, ତ ଆରାମସେ ଆପଣମାନେ ଆପଣ ଚାକିରିଟା ପାଇକି ଆରାମସେ ସୁରୁଖୁରୁରେ ଚାକିରିଟା କଟେଇ ପାରିବେ, ଠିକ୍ ଅଛି। ତ ନିହାତି ଭାବରେ ଆଶା କରିବି ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ଅଲ୍ ରଖିବେ ଡିଫେନ୍ସରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଅପଡେଟ୍ ପାଇବା ପାଇଁ, ଠିକ୍ ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ହିନ୍ଦ, ଜୟ ଭାରତ।